ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ RI ଏକ୍ଜାମ୍ରେ ଯେଉଁ ଆଜି ଅଫିସିଆଲ୍ ଆନ୍ସର୍ କି ବାହାରିଛି, ସେଥିରେ ଗୋଟିଏ ମାର୍କ ଗ୍ରେସ୍ ଦିଆ ହେଇନାହିଁ। ଯଦି ବି ଅପସନ୍ ଗୁଡ଼ିକ ଭୁଲ ଅଛି, ତ ଗୋଟିଏ ମାର୍କ ଗ୍ରେସ୍ ମାର୍କ ଦେବା କଥା। ଗୋଟିଏ କି ଦୁଇଟା ତ ଗ୍ରେସ୍ ମାର୍କ ଦିଆହେଇଛି, କିନ୍ତୁ ମୁଁ ଯେଉଁ ନମ୍ବର ଆପଣଙ୍କୁ ଦେଖେଇବି ସେଇ ନମ୍ବରରେ ଗ୍ରେସ୍ ମାର୍କ ଦିଆ ହେଇନାହିଁ। କୌଣସି ସେଟ୍ରେ ବି ଗ୍ରେସ୍ ମାର୍କ ଦିଆ ହେଇନାହିଁ। ତ ଆପଣ ଯଦି ଅବଜେକ୍ସନ୍ କରିବେ, ତାହେଲେ ଗୋଟିଏ ମାର୍କ ନିହାତି ଭାବେ ପାଇବେ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର RI ଏକ୍ଜାମ୍ର ଓଡ଼ିଆ କ୍ୱେଶ୍ଚନ୍ ପେପର୍। ତ ଏଇଟା କେଉଁ ସେଟ୍ ତ ମୁଁ କହିପାରିବିନି। ABCD ଭିତରୁ ଯେକୌଣସି ଗୋଟିଏ ହେବ, ଡି ହେବାର ବହୁତ ସମ୍ଭାବନା ରହୁଛି। ତ ଆପଣ ଚେକ୍ କରିନେବେ ଏଇଟା କେଉଁ ସେଟ୍। ତ କୌଣସି ସେଟ୍ରେ ବି ସେଇ ନମ୍ବରରେ ଆପଣଙ୍କର ଗ୍ରେସ୍ ମାର୍କ ମିଳି ନାହିଁ। ତ ଦେଖନ୍ତୁ, ଏଇଟା ଆପଣଙ୍କର 98 କ୍ୱେଶ୍ଚନ୍ ଏଇଟା ଅଛି ଆପଣଙ୍କର 98। ତ 98ରେ ଆପଣଙ୍କର ଦେଖନ୍ତୁ, 98ରେ ଦିଆହେଇଛି ସାଲିସ ବକ୍ସିସ୍, ସାଲିସ ବକ୍ସିସ୍, ସାଲିସ ବକ୍ସିସ୍। ତ ଏଥିରୁ କୌଣସି ବି ଅପସନ୍ କରେକ୍ଟ ନୁହଁ। କାହିଁକି କରେକ୍ଟ ନୁହଁ? ଦେଖନ୍ତୁ, ଆପଣଙ୍କର ଏଠି ସାଲିସ, ଏଠି ବକ୍ସିସ୍ ଅଛି, ତାଲବ୍ୟ ସ ଅଛି, ଏଇଟା କେବେ ହେବ ନାହିଁ। ଏଠି ସାଲିସରେ ମୂର୍ଦ୍ଧନ୍ୟ ସ ଅଛି, ଏଇଟା ହେବ ନାହିଁ। ଏଠି ସାଲିସରେ ଆପଣଙ୍କର ତାଲବ୍ୟ ସ ଅଛି, ଏଇଟା କେବେ ହେବ ନାହିଁ। କାହିଁକି ନା ଆପଣଙ୍କର ସାଲିସ ଏବଂ ବକ୍ସିସ୍ ହେଉଛି ଗୋଟିଏ ବିଦେଶୀ ଶବ୍ଦ। ଏଇଟା ବିଦେଶୀ ଶବ୍ଦ, ଯେମିତିକି ଗିଲାସ, ପାଲିସ ହୁଏ। ତ ଏଇଟା ମୁଁ ଆପଣଙ୍କୁ ପ୍ରୁଫ୍ ଦେଖେଇବି ଯେ ଏଇଟା କେଉଁ ଜାଗାରେ ଲେଖା ହେଇଛି, ଆପଣ ଦେଖିପାରିବେ। ତ ଏଇଟା ଯେଉଁଟା ଦିଆହେଇଛି, ଏଇଟା ମଧ୍ୟ ଅପସନ୍ ଭୁଲ ଅଛି। କାହିଁକିନା ବକ୍ସିସ କେବେ ହେବ ନାହିଁ, ବକ୍ସିସ୍ ହୁଏ, ସବୁବେଳେ ବକ୍ସିସ୍ ହୁଏ। ତ ଏଠି ବକ୍ସିସ ନାହିଁ, ହଲନ୍ତ ଦିଆ ହେଇନାହିଁ, ତ ସେଥିପାଇଁ ଏଇଟା ଭୁଲ ହେବ। ତ ଆପଣଙ୍କ ପାଇଁ ପ୍ରୁଫ୍ ହେଲା, ଆପଣ ମେଟ୍ରିକ୍ କ୍ଲାସ୍ ଦଶମ ଶ୍ରେଣୀର ମାଧ୍ୟମିକ ବ୍ୟାକରଣ ବା ଓଡ଼ିଆ ବ୍ୟାକରଣ ବହି ଦେଖନ୍ତୁ। ଆପଣଙ୍କର 20 ନମ୍ବର ପେଜରେ ଏଇଟା ଅଛି। ଆପଣଙ୍କର ଯେଉଁ ସତ୍ୱବିଧି ପାଠ ଅଛି, ସତ୍ୱବିଧି ପାଠରେ ଏଇସବୁ ଶବ୍ଦ ସାଲିସ, ବକ୍ସିସ୍, ଗିଲାସ, ପାଲିସ ଏଗୁଡ଼ିକ ସତ୍ୱବିଧି ମାନେ ନାହିଁ। ତ ସେଇ ପାଠରେ ଏଇଟା ଦିଆହେଇଛି, ବକ୍ସିସ୍ ଶବ୍ଦଟା ମଧ୍ୟ ଅଛି ଆଉ ବକ୍ସିସଟା ଏମିତି ଲେଖା ହେଇଛି। 20 ପେଜ୍, 20 କିମ୍ବା 21 ପେଜ୍ ଆପଣ ଦେଖନ୍ତୁ, 20 ପେଜ୍ରେ ବୋଧେ ଅଛି। ଏଇ ପେଜ୍କୁ ଦେଖିଲେ ଆପଣ ଜାଣିପାରିବେ ଏବଂ ଅବଜେକ୍ସନ୍ ନିହାତି ଭାବେ କରନ୍ତୁ।